टेढ़ी मत करो, शुद्ध करो।
और पिलाओ।
और पी लो।
एक तो सब नहीं दाना बच्चन ने।
जी मोड़ी ना हट रही, मोड़ी हट काम चल। मोड़ी बस और डालते भाई।
ଭକ୍ତଙ୍କ ହାତରୁ କ୍ଷୀର ପିଉଛନ୍ତି ବାବା ଭୋଳାନାଥଙ୍କ ସହ ମାତା ପାର୍ବତୀ। ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ଏହି ମାସକୁ ଦେବଦେବ ମହାଦେବଙ୍କ ମାସ ବୋଲି କୁହାଯାଏ। ଶ୍ରାବଣ ମାସରେ ଭୋଳାନାଥଙ୍କ ପୂଜାର୍ଚ୍ଚନା କଲେ ଉପରେ ସେ ବହୁତ ଖୁସି ହୁଅନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ଏକ ଅଦ୍ଭୁତ ଘଟଣା ଏବେ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ। ଏଠାରେ ମାତା ପାର୍ବତୀଙ୍କ ଏବଂ ନନ୍ଦୀ ମହାରାଜାଙ୍କ ସହ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ଭକ୍ତଙ୍କ ଦର୍ଶନ ଦେବା ସହିତ ସେମାନଙ୍କ ହାତରୁ କ୍ଷୀର ମଧ୍ୟ ପିଉଛନ୍ତି ଭକ୍ତବତ୍ସଳ ଭୋଳା ବାବା। ତେଣୁ ନୀଳକଣ୍ଠଙ୍କୁ ହାତରେ ଟିକିଏ କ୍ଷୀର ପିଆଇ ଦେବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଲାଗିଯାଇଛି। ମୁରେନା ଜିଲ୍ଲାର ମଡେଲ ସ୍କୁଲ ନିକଟସ୍ଥ ମାତା ଶୀତଳାଙ୍କ ମନ୍ଦିରରେ ଏଭଳି ଆଲୌକିକ ଘଟଣା ଘଟିଛି, ଯେଉଁଠି ପ୍ରଭୁ ନୀଳକଣ୍ଠ ଦେବୀ ପାର୍ବତୀ ଏବଂ ନନ୍ଦୀଙ୍କ ସହ ଆସି ଭକ୍ତଙ୍କ ହାତରୁ କ୍ଷୀର ପାନ କରୁଛନ୍ତି। ବର୍ତ୍ତମାନ ବାବାଙ୍କୁ ଟିକିଏ କ୍ଷୀର ପିଆଇବା ପାଇଁ ଶ୍ରଦ୍ଧାଳୁ ହାତରେ କ୍ଷୀର ଏବଂ ଚାମଚ ଧରି ଭିଡ଼ ଲଗାଉଛନ୍ତି। ତେବେ ଏହି ଘଟଣା ପ୍ରଥମେ ଜଣେ ମହିଳାଙ୍କୁ ଜଣାପଡ଼ିଥିଲା। ମହିଳାଙ୍କ କହିବା ଅନୁସାରେ ମଧ୍ୟାହ୍ନ ଗ୍ୱାଲିୟରରୁ ତାଙ୍କ ପାଖକୁ ଏକ ଫୋନ୍ ଆସିଥିଲା ଏବଂ କେହି ଜଣେ ଏ ବିଷୟରେ କହିଥିଲେ। ତାଙ୍କୁ କେହି ଜଣେ ଫୋନରେ କହିଥିଲେ ଯେ ଭଗବାନ ଶିବ ଓ ମା ପାର୍ବତୀ ଏବଂ ନନ୍ଦୀ ମହାରାଜ କ୍ଷୀର ପାନ କରୁଛନ୍ତି। ଏହା ଶୁଣି ସେ ଶୀତଳା ମାତାଙ୍କ ମନ୍ଦିରକୁ ଚାଲି ଆସିଥିଲେ। ତେବେ ଏଠାରେ ଆସିବା ପରେ ସେ ଭଗବାନଙ୍କୁ କ୍ଷୀର ପିଆଇଥିଲେ ଏବଂ ଯାହା ଦେଖିଲେ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ ଏହି ମହିଳା। ବାବା ଭୋଳାନାଥଙ୍କ ସହ ମାତା ପାର୍ବତୀ ଏବଂ ନନ୍ଦୀ ବାବା ମଧ୍ୟ ମହିଳାଙ୍କ ହାତରୁ କ୍ଷୀର ପାନ କରିଥିଲେ। ତେବେ ଏହି ଘଟଣା କିଛି ସମୟ ଭିତରେ ସାରା ଅଞ୍ଚଳରେ ଖେଳି ଯାଇଥିଲା। ତେଣୁ ସମସ୍ତେ ହାତରେ କ୍ଷୀର ଧରି ମନ୍ଦିର ପାଖରେ ଭିଡ଼ ଜମାଇଛନ୍ତି। ତେବେ କୁହାଯାଉଛି ଯେ ବାବା ସମସ୍ତଙ୍କ ହାତରୁ କ୍ଷୀର ପାନ କରୁଛନ୍ତି। ତେବେ ଭୋଳାନାଥଙ୍କ କ୍ଷୀର ପିଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କଳିଯୁଗରେ ଏପରି ଘଟଣା ଘଟିବାକୁ ଏକ ଚମତ୍କାର ବୋଲି କହିଛନ୍ତି ସମସ୍ତ ଶ୍ରଦ୍ଧାଳୁ। ବର୍ତ୍ତମାନ ଶୀତଳା ମନ୍ଦିରକୁ।